ଜଣେ ଷ୍ଟ୍ରଙ୍ଗ ମ୍ୟାନ୍ ଭାବେ ଜାଣେ, ସେ ଏବେ ବୟସକୁ ହରାଇବା ପାଇଁ ଏକ ବଡ଼ ଯୁଦ୍ଧ ଆରମ୍ଭ କରିଛନ୍ତି। ନିଜର ଶକ୍ତି ଏବଂ ସାମ୍ରାଜ୍ୟକୁ ବଞ୍ଚାଇ ରଖିବା ପାଇଁ ସେ ଏବେ ଅମରତ୍ୱ ସନ୍ଧାନରେ ଅଛନ୍ତି। ସେଥିପାଇଁ ରୁଷିଆ ସରକାର ପ୍ରାୟ 2 ଲକ୍ଷ କୋଟିରୁ ଅଧିକ ଟଙ୍କା ଖର୍ଚ୍ଚ କରୁଛନ୍ତି। ତେବେ କ'ଣ ଏହି ନ୍ୟୁ ହେଲ୍ଥ ପ୍ରିଜର୍ଭେସନ ଟେକ୍ନୋଲୋଜିସ୍ କ'ଣ ସତରେ ବୟସକୁ ଅଟକାଇ ପାରିବେ କି ପୁତିନ? ଦେଖନ୍ତୁ ଏ ରିପୋର୍ଟ।
ଅମର ହେବେ କି ପୁତିନ? ମୃତ୍ୟୁକୁ ଜୟ କରିବେ ରୁଷିଆ ରାଷ୍ଟ୍ରପତି? ଭୌତିକ ବିକାଶ ବା କଗ୍ନିଟିଭ ରେଭଲ୍ୟୁସନ ଯୋଗୁଁ ଆଜି ମଣିଷ ଚନ୍ଦ୍ରକୁ ବି ଯାଇପାରୁଛି। ବିଜ୍ଞାନକୁ ବ୍ୟବହାର କରି ମଣିଷ ଅସମ୍ଭବକୁ ସମ୍ଭବ କରିପାରୁଛି। ଏବେ ମଣିଷ ମୃତ୍ୟୁକୁ ଭେଦ କରିବା ପାଇଁ ଆରମ୍ଭ କରିଛି ପ୍ରୟାସ। ଆଉ ଏଥିରେ ଯଦି ମଣିଷ ସଫଳ ହୁଏ, ତେବେ ଅମରତ୍ୱ ପ୍ରାପ୍ତି ହୋଇଯିବ। ଆଉ ମଣିଷ କେବେ ବି ମରିବ ନାହିଁ ବା ମୃତ୍ୟୁର ଚାବିକାଠି ମଣିଷ ହାତରେ ରହିବ। ଏକଥା ନିହାତି ଅସମ୍ଭବ କିମ୍ବା ଆଶ୍ଚର୍ଯ୍ୟ ଲାଗୁଥାଇପାରେ, ତଥାପି ଏଭଳି ଅସମ୍ଭବ ପ୍ରୟାସ କରୁଛନ୍ତି ରୁଷିଆ ରାଷ୍ଟ୍ରପତି ଭ୍ଲାଦିମିର ପୁତିନ। ସାରା ଦୁନିଆରେ ଯେତେବେଳେ ଯୁଦ୍ଧ ଏବଂ ରାଜନୀତିକୁ ନେଇ ଚର୍ଚ୍ଚା ଚାଲିଛି, ସେତେବେଳେ କ୍ରେମଲିନର ଗୁପ୍ତ କାନ୍ଥ ଭିତରେ ଚାଲିଛି ଏକ ଭିନ୍ନ ପ୍ରକାରର ଗବେଷଣା। ପୁତିନଙ୍କ ନିର୍ଦ୍ଦେଶରେ ରୁଷିଆର ବୈଜ୍ଞାନିକମାନେ ଏବେ ଜିନ୍ ଥେରାପି, ଅର୍ଗାନ ପ୍ରିଣ୍ଟିଂ ଏବଂ ମିନି ପିଗ୍ ଜରିଆରେ ମଣିଷର ଅଙ୍ଗ ତିଆରି କରିବା ପାଇଁ ଦିନରାତି କାମ କରୁଛନ୍ତି।
କୁହାଯାଉଛି 2030 ସୁଦ୍ଧା ମଣିଷର ଅଙ୍ଗ ଖରାପ ହୋଇଗଲେ ନୂଆ ଅଙ୍ଗ ଲଗାଯାଇପାରିବ। ଚୀନର ରାଷ୍ଟ୍ରପତି ସି ଜିନପିଙ୍ଗଙ୍କ ସହ ଆଲୋଚନା ବେଳେ ପୁତିନ କହିଛନ୍ତି, ମଣିଷ ଆଧୁନିକ ବିଜ୍ଞାନ ବଳରେ 150 ବର୍ଷ ପର୍ଯ୍ୟନ୍ତ ବଞ୍ଚିବ।
ଏହି ମିଶନର ନେତୃତ୍ୱ ନେଉଛନ୍ତି ପୁତିନଙ୍କ ଝିଅ ତଥା ଜେନେଟିକ୍ସ ବିଶେଷଜ୍ଞ ମାରିଆ ଭୋରୋଣ୍ଟସୋଭା ଏବଂ ତାଙ୍କର ଅତି ଘନିଷ୍ଠ ବୈଜ୍ଞାନିକ ମିଖାଇଲ କୋଭାଲଚୁକ୍। କୁହାଯାଏ, ପୁତିନ କେବଳ ଆଧୁନିକ ଚିକିତ୍ସା ନୁହେଁ, ବରଂ କ୍ରାୟୋଥେରାପି ଭଳି ଚରମ ପଦ୍ଧତିରେ ମଧ୍ୟ ବିଶ୍ୱାସ କରନ୍ତି, ଯେଉଁଠି ଶରୀରକୁ -170 ଡିଗ୍ରୀ ତାପମାତ୍ରାରେ ରଖାଯାଏ। ତେବେ ଏହି ସବୁକୁ ନେଇ ଅନେକ ବିବାଦ ମଧ୍ୟ ରହିଛି। ପାଶ୍ଚାତ୍ୟ ଦେଶଗୁଡ଼ିକର କଟକଣା ଯୋଗୁଁ ରୁଷିଆର ବୈଜ୍ଞାନିକମାନେ ଦୁନିଆଠାରୁ ଅଲଗା ହୋଇ ରହିଛନ୍ତି। କେତେକ ବିଶେଷଜ୍ଞଙ୍କ ମତରେ ବୈଜ୍ଞାନିକମାନେ କେବଳ ଫଣ୍ଡିଂ ପାଇବା ପାଇଁ ପୁତିନଙ୍କୁ ଅମରତ୍ୱର ସ୍ୱପ୍ନ ଦେଖାଉଛନ୍ତି। ପୁତିନଙ୍କ ଏହି ବୟସ୍କ ହେବାର ଭୟ କୋଭିଡ ସମୟରେ ଦେଖିବାକୁ ମିଳିଥିଲା। ତାଙ୍କୁ ଭେଟିବାକୁ ଯାଉଥିବା ଲୋକଙ୍କୁ କ୍ୱାରେଣ୍ଟିନରେ ରହିବାକୁ ପଡୁଥିଲା। ଏପରିକି ଲୋକଙ୍କଠାରୁ ଦୂରତା ବଜାୟ ରଖିବା ପାଇଁ ଏକ ସ୍ୱତନ୍ତ୍ର ଲମ୍ବା ଟେବୁଲ ମଧ୍ୟ ରହିଥିଲା। ଏସବୁ ପୁତିନଙ୍କ ଭୟକୁ ଦର୍ଶାଉଛି।
ଯେଉଁ ଦେଶରେ ମଣିଷ ଅମରତ୍ୱ ଖୋଜୁଛି, ସେହି ରୁଷିଆରେ ଜଣେ ବ୍ୟକ୍ତିର ହାରାହାରି ବୟସ ମାତ୍ର 68 ବର୍ଷ, ଯାହା ବିକଶିତ ଦେଶ ତୁଳନାରେ ଖୁବ୍ କମ୍।
26 ବିଲିୟନ ଡଲାରର ଏହି ମିଶନ ସଫଳ ହେବ କି ନାହିଁ ତାହା ସମୟ କହିବ। କିନ୍ତୁ ଗୋଟିଏ କଥା ସ୍ପଷ୍ଟ ଯେ ପୁତିନ ଏବଂ ତାଙ୍କର ସହଯୋଗୀମାନେ ମୃତ୍ୟୁକୁ ଜିତିବାକୁ ଚାହୁଁଛନ୍ତି। ରାଜନୈତିକ ନିର୍ବାଚନକୁ ତ ପୁତିନ ନିୟନ୍ତ୍ରଣ କରିପାରନ୍ତି, କିନ୍ତୁ ମୃତ୍ୟୁର ଚକ୍ରକୁ ଅଟକାଇବା ହୁଏତ କ୍ରେମଲିନ ପାଇଁ ସବୁଠାରୁ ବଡ଼ ଆହ୍ୱାନ ହେବ। Bureau report, News 18 Odia.